ନମସ୍କାର, ମୁଁ ଏବେ ଅଛି ବଲାଙ୍ଗୀର ଜିଲ୍ଲାର ଏକ ସୁନ୍ଦର ପ୍ରାକୃତିକ ପୌରାଣିକ ସ୍ଥଳ ଭୀମଡୁଙ୍ଗୁରିରେ। ଭୀମଡୁଙ୍ଗୁରିର ସମ୍ପର୍କ ସିଧାସଳଖ ମହାଭାରତ ସହିତ ଅଛି। ବିଶ୍ୱାସ କରାଯାଏ ଯେ ଅଜ୍ଞାତବାସ ସମୟରେ କୁନ୍ତିପୁତ୍ର ଭୀମ ଏଇଠାରେ କିଛି ବର୍ଷ କାଟିଥିଲେ ଆଉ ଏଇଠାରେ ହିଁ ରାକ୍ଷସୀ ହିଡ଼ିମ୍ବା ସହ ବିବାହ କରିଥିଲେ। ତେବେ ସହରର କୋଳାହଳ ଠାରୁ ଅନେକ ଦୂରରେ ଏ ଜଙ୍ଗଲ ପାହାଡ଼ ଘେରା ଏ ପ୍ରାକୃତିକ ସ୍ଥାନରେ ଆସନ୍ତୁ ଆଜି କିଛି କ୍ଷଣ ବିତାଇବା, ଆଉ ତା ସହ ଏବେ ବି ଲୋକଲୋଚନକୁ ପ୍ରସିଦ୍ଧି ଲାଭ ନ କରିଥିବା ଏ ପୌରାଣିକ ସ୍ଥଳ ଭୀମଡୁଙ୍ଗୁରିର ପ୍ରତ୍ୟେକଟି ମାହାତ୍ମ୍ୟ ବୁଝିବା। କିନ୍ତୁ ଏ ମନୋରମ ସ୍ଥାନକୁ ଆସିବା ପାଇଁ ଆମେ କିପରି ଭାବେ ଏ ସ୍ଥାନରେ ପହଞ୍ଚିଥିଲୁ ତାହା ଦେଖିବା। ଆସନ୍ତୁ ଆରମ୍ଭରୁ ଆରମ୍ଭ କରିବା। ତେବେ ଫାଇନାଲି ଆସିକିଣି ଭୀମଡୁଙ୍ଗୁରି ପାହାଡ଼ର ପୁରା ପାଦଦେଶରେ ପହଞ୍ଚି ସାରିଛୁ। ତେବେ ଆସନ୍ତୁ ଏବେ ଆମେ ଭୀମଡୁଙ୍ଗୁରିର ପରିଦର୍ଶନରେ ଯିବା। ଆସ, ଆପଣମାନେ ଦେଖିପାରୁଥିବେ ସୁନ୍ଦର ଗୁମ୍ଫାଟି ଅଛି, ଆକୁ ଭୀମ ଗୁମ୍ଫା କୁହନ୍ତି। ଆପଣମାନେ ଦେଖୁଥିବେ ଏ ବିରାଟ ବିରାଟ ପାହାଡ଼ ଆଉ ଏ ବିରାଟ ଗୁମ୍ଫା, ଯେଉଁଭଳି ବିରାଟ ବିରାଟ ପଥର ଅଛି, ଏ ପଥରକୁ ଭୀମ ସହିତ ତୁଳନା କରାଯାଏ, ସେଥିପାଇଁ ଏ ସ୍ଥାନର ନାଁ। ଭୀମଡୁଙ୍ଗୁରିର ମୁଖ୍ୟ ମନ୍ଦିରରେ ପହଞ୍ଚିବା ପୂର୍ବରୁ ମହାଦେବଙ୍କର ମନ୍ଦିର ଅଛି, ଆସିଲେ ନିହାତି ଯାଇ ମହାଦେବଙ୍କ ଦର୍ଶନ କରିବେ। ଆସନ୍ତୁ ଦର୍ଶନ କରିବା। ତେବେ ଭୀମଡୁଙ୍ଗୁରିରେ ମହାଦେବଙ୍କ ମନ୍ଦିର ପାଖରେ ଆଉ ଗୋଟେ ଗୁମ୍ଫା ଅଛି, ଆପଣମାନେ ଦେଖିଥିବେ ଗୁମ୍ଫାର ଦ୍ୱାରଦେଶ। ଆସନ୍ତୁ ଗୁମ୍ଫା ଭିତରକୁ ଯିବା। ଛୋଟ ଛୋଟ ଚଢ଼େଇ ଏବଂ ଜଙ୍ଗଲ, ବିଭିନ୍ନ ପଶୁପକ୍ଷୀଙ୍କର ଶବ୍ଦ ଶୁଭୁଛି। ତେବେ ରାସ୍ତାରେ ଫେରିଲା ବେଳେ ଆପଣମାନେ ମହାଦେବ ମନ୍ଦିର ଦର୍ଶନ ସାରିଲା ପରେ ଉପରେ ଦେଖିବେ ସୁନ୍ଦର ଭ୍ୟୁ ପଏଣ୍ଟ ହେଇଛି, ଆଉ ପୂଜାରୀ ମହୋଦୟ ମଧ୍ୟ ଉପରକୁ ଯାଇଛନ୍ତି ପୂଜା କରିବା ପାଇଁ, ଅର୍ଥାତ୍ ସେଠି ଭଗବାନ ବି ଅଛନ୍ତି ଆଉ ସୁନ୍ଦର ଦୃଶ୍ୟ ବି ଅଛି। ତ ଆମେ କେମିତି ଯିବାନି, ଆସନ୍ତୁ। ଟିକେ ମହାରାଜ, ଏ ଜାଗାଙ୍କ ବିଷୟରେ ଟିକେ ଆମକୁ ଟିକେ ସାମୟିକ ଧାରଣା ଦେବେ।
ଏଇଟା ହେଉଛି ଭୀମ ପାହାଡ଼। ଭୀମ ବୁଢ଼ା ବାବା ରହିସନ୍, ଶିବ ଜ୍ୟୋତିର୍ଲିଙ୍ଗର ଶିବ। ଆଉ ଏଇନା ସତ୍ୟ ଯୁଗରୁ ଏଇଟା ଗୋଟେ ଶକ୍ତିପୀଠ। ଏ ଛାଉଣିଟା ଆପଣ ତ ଉପରକେ ଯାଇଥିଲେ, ଆପଣ ଜାଣି ନାଇଁ ପାରିଥିବେ। ଏଇଟା ଗୋଟେ ହେଉଛି ଶକ୍ତିପୀଠ, ପଥର ଦେବତା, ଗଛ ମହାପ୍ରଭୁ। ଏଇଟା ଗୋଟେ ଯୋନି ଯନ୍ତ୍ର, ତନ୍ତ୍ରପୀଠ, ଯୋନିରୁ ଯନ୍ତ୍ର। ଆସାମ ଗୁଆହାଟୀ କାମାକ୍ଷା ଦେବୀ, ଏ ଭୀମା ଦେବୀ। ସତୀର ପିଣ୍ଡ ହେଲା ଛାଉଣି, ଏ ଭିତରଟା ହେଲା ଗୁମ୍ଫା।
ଏ ଗୁମ୍ଫା ଭିତରେ ଭୀମବୁଢ଼ା ବାବା, ଏଇ ଯୁଗର ପୁରୁଷ ଇନେ ତପସ୍ୟାରେ ରହିଲେ। ଏ ହେଉଛନ୍ ସତ୍ୟ ଯୁଗର କଥା। ଆଉ ଏଇ ଜାଗାରେ 1967 ସାଲେ ମହାରାଜଟେ ହେଇଥିଲେ ଛତିଶଗଡ଼ରୁ, ତାଙ୍କ ନାଁ ହେଉଛି ବାଲକ ଦାସ। ସେ ଇନେ ସାଧନା କଲେ, ତନ୍ତ୍ର ସାଧନା। ସେ ଶୂନ୍ୟରେ ସେ ଉଡ଼ୁଥିଲେ, ପାଣିରେ ଚାଲୁଥିଲେ, ବର୍ଷା କରି ପାରୁଥିଲେ, ଯାହା ଇଚ୍ଛା ତାହା ଚମତ୍କାର କରିପାରୁଥିଲେ। ଆଉ ସେ ଅନ୍ନ ଅନେକ ହେଉଥାଇ ଲିମ୍ ପାଣି ପିଉଥିଲେ। ଆଉ ସେ ଶୂନ୍ୟରେ ବସୁଥିଲେ, ଶୂନ୍ୟରେ ଶୋଉଥିଲେ। ଆଉ ତାଙ୍କର ଶୋଇବାର ଆସନ ଅଛି, ଭିତରେ ପଲଙ୍କା ଅଛି ଉପରେ ଶୂନ୍ୟରେ, ସେ ଜାଗାରେ ଶୋଉଥିଲେ। ଆଉ ସେ ଆରମ୍ଭ କରାଇଥିଲେ ଏଇଟା ଦୀପାବଳିରେ ଗିରି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ ପୂଜା ଏଇନେ ସବୁବେଳେ ହୁଏ।
ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ। ଆଉ 24 ଦୀପାବଳି।
କେବେ ପଡ଼େ? ଦୀପାବଳିରେ? କେତେ ଲୋକଙ୍କ ସମାଗମ ହୁଏ ଏଠି?
ଓ ଲକ୍ଷ ଲୋକ ଏଇ ଜାଗାରେ, ଲକ୍ଷ ଲୋକ। ଆପଣ ଦେଖିଲେ ଜାଣିପାରିବେ। 4 ଦିନ ତକ ହେସି, 24 ପ୍ରହରୀ ନାମ ଯଜ୍ଞ ହେସି, କଂସ ଦରବାର ହେସି, ବଡ଼ ଭାରି ମୀନା ବଜାର ଲାଗ୍ସି, ଅନ୍ନ ଛତ୍ର ହେସି, ଚାରି ପାର ଅଛେ, ବୋଟିଂ ଅଛେ, ବୋଲେ ଅନେକ ଲୋକ ଏଇଟା ତାର ମାନେ ଏଇ ଜାଗାରେ ପକେଟ ମାରେସି ଯେତେ।
ମହାରାଜ ଯେପରି କହିଲେ, ଏ ସ୍ଥାନ ଶକ୍ତି ସାଧନାର ସ୍ଥାନ। ଏ ସ୍ଥାନରେ ଏପରି ଅନେକ ଗୁପ୍ତ କଥା ଅଛି, ଯାହା ସାଧାରଣ ମଣିଷଙ୍କର ଆଖିକି ଦେଖାଯିବନି। ଆପଣମାନେ ଦେଖୁଥିବେ ଏ ପ୍ରାକୃତିକ ସ୍ଥାନ। ମୋ ଉପରେ ଯେଉଁ ପଥରଟେ ଅଛି, ସମ୍ପୂର୍ଣ୍ଣ ସାପର ଆକାର ନେଇଛି। ଏ ସ୍ଥାନରେ ବାବା ଭୀମ ବାବା ଯେଉଁଠାରେ ବସିଛନ୍ତି, ସେ ସାପର ଯେଉଁଠାରେ ମଣି ଥାଏ, ସେଇଭଳି ସ୍ଥାନରେ ତାଙ୍କର ବାସସ୍ଥାନ। ସେଠି ଅଖଣ୍ଡ ଧ୍ୱନି ଜଳୁଛି। ତେବେ ସ୍ଥାନର ବିଷୟରେ କଳ୍ପନା କରିବା ସାଧାରଣ ମଣିଷ ପକ୍ଷରେ ନିହାତି ରୂପେ କଷ୍ଟସାଧ୍ୟ। ତେବେ ପୁରାଣ ସହିତ ଜଡ଼ିତ, ମହାଭାରତ ସହିତ ଜଡ଼ିତ ଏ ପ୍ରସିଦ୍ଧ ସ୍ଥାନ ଭୀମ ଡୁଙ୍ଗୁରି ବିଷୟରେ ମୁଁ ଆପଣମାନଙ୍କୁ କହିଲି, କିଛି ସୂଚନା ଦେଲି ଆଉ ଆପଣମାନଙ୍କୁ ଏହାର ରମଣୀୟ ଦୃଶ୍ୟ ଦେଖେଇଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ କେବଳ ଆଣ୍ଡ କେବଳ ଗୋଟେ ଲାଇକ୍ଟେ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। କାରଣ ଯେମିତି ମୁଁ ଆପଣଙ୍କୁ ପୋଷ୍ଟର ପୋଷ୍ଟ କରିଥିଲି ଯେ ପୁଣି ଥରେ ମୁଁ ବ୍ଲଗ୍ ଆରମ୍ଭ କରିବି, କାରଣ କିଛି ଦିନ ହେଲାଣି କର୍ମକ୍ଷେତ୍ରରେ କୌଣସି ପ୍ରକାର ଆବଶ୍ୟକତା ହେତୁ ମୁଁ ବ୍ଲଗ୍ କରିପାରୁନଥିଲି। କିନ୍ତୁ ଏଥର ରେଗୁଲାରଲି ବ୍ଲଗ୍ ହେବ। ଆଉ ଏଥରଟାର ବ୍ଲଗ୍ ସିଧା ଆରମ୍ଭ ହେବ ଓଡ଼ିଶାର ପଶ୍ଚିମାଞ୍ଚଳ ବା ପଶ୍ଚିମ ଓଡ଼ିଶାରୁ। ତେବେ ମୋ ସହିତ ବନି ରୁହନ୍ତୁ, ଆଶା କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।